ଖୋର୍ଦ୍ଧାର ଗୋଟେ ଅଂଶ ହେବା ସତ୍ତ୍ୱେ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ହଜିଯାଏ। ତେଣୁ ଆଜି ନିର୍ଦ୍ଦିଷ୍ଟ ଭାବରେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ପାଇଁ ମୁଁ ଆସିଥିଲି। ଖୋର୍ଦ୍ଧାର ରାଜସ୍ୱ ଅଧିକାରୀମାନେ, କଲେକ୍ଟର ଏବଂ ଏଡିଏମ୍, ଏମାନେ ମଝି ମଝି ସମୟରେ ଭୁବନେଶ୍ୱରରେ କ୍ୟାମ୍ପ କୋର୍ଟ ଲଗାଉଛନ୍ତି। ତାଙ୍କର ସେଠି ସୁବିଧା ବି କିଛି ନାହିଁ। ଏବେ ବଡ଼ ରାଜସ୍ୱ ଭବନ ବନେଇବା ପାଇଁ ଆମେ ଯାଉଛୁ ପ୍ରାୟ 200 କୋଟି ଟଙ୍କାରେ। ସେଥିରେ ଖୋର୍ଦ୍ଧାର ରାଜସ୍ୱ ଅଧିକାରୀମାନେ ମଧ୍ୟ ତାଙ୍କର କ୍ୟାମ୍ପ କୋର୍ଟ ସବୁ ସେଠି ଲଗେଇ ପାରିବେ, ତାଙ୍କର କାର୍ଯ୍ୟାଳୟର ବ୍ୟବସ୍ଥା ମଧ୍ୟ ସେଠି ହେବ। ଗୁଡ଼ିଏ ସରକାରୀ ଯୋଜନା ଅଛି ଗରିବ ଲୋକଙ୍କୁ ଜମି ଦେବାର, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଏଫ୍ଆର୍ଆଇ ପଟ୍ଟା ଦେବାର, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ପାଇଁ ଜମି ଦେବାର, ରେଲୱେ ହଉ, ହାଇୱେ ହଉ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜିକାଲି କଲମ ଟୁ କରେକ୍ସନ୍, ଯେଉଁଟା ଆଜି ବି ପଟ୍ଟା ଅଜା ନାଁରେ ଅଛି, ଅଜା ନା ଅଜା ମରିଗଲେଣି, ବାପା ବି ମରିଗଲେଣି, ତେଣୁ ଲୋକ ଆଉ ରେଭିନ୍ୟୁ ଅଫିସକୁ ଯାଉନାହାନ୍ତି, ତହସିଲଦାର ପାଖକୁ ଯାଉନାହାନ୍ତି ମ୍ୟୁଟେସନ୍ କରିବା ପାଇଁ। ଖର୍ଚ୍ଚ ହୁଏ, ସମୟ ନଷ୍ଟ ହୁଏ। ତେଣୁ ଆମେ ଏବେ କ'ଣ କରିଛୁ, ରାଜସ୍ୱ ଅଧିକାରୀମାନେ ଘରକୁ ଘର ଯିବେ, ସେମାନଙ୍କର ପଟ୍ଟା ଦେଖିବେ ଏବଂ ପଟ୍ଟାରେ ଲିଖିତ ଥିବା ମୃତ ନାଁମାନଙ୍କୁ ସଂଶୋଧନ କରିବେ, ନୂଆ ଲୋକଙ୍କ ନାଁ ପୂରେଇବେ। ଏବେ ଓଡ଼ିଶାରେ ପ୍ରାୟ 7500 କିସମ ଜମି ଥିଲା, ତାକୁ ଆମେ ସଂକ୍ଷିପ୍ତ କରିକିରି 22ରେ ସୀମାବଦ୍ଧ କରିଦେଲୁ। କନଫ୍ୟୁଜନ୍ ହେଉଥିଲା। 7500 କିସମ ଜମି, 3500 ସତ୍ତ୍ୱ, ଇଏ ସବୁକୁ ଆମେ ଆହୁରି ସରଳୀକରଣ କରିଦେଲୁ। ଆଇନକୁ ମଧ୍ୟ ସରଳୀକରଣ କରିଛୁ, ଆହୁରି ସରଳୀକରଣ କରିବା ପାଇଁ ଯାଉଛୁ। ଗୁଡ଼ିଏ ଅନାବଶ୍ୟକ ରାଜସ୍ୱ ଆଇନକୁ ଆମେ ସମାପ୍ତ କରିବା ପାଇଁ ଯାଉଛୁ ଏବଂ ଗୁଡ଼ିଏ ଆଇନ ବଦଳରେ ଏକକ ଆଇନ ତିଆରି କରିବା ପାଇଁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ସେ କ୍ରମରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ଏଠି ରାଜସ୍ୱ ବିଭାଗର କାମର ଅଗ୍ରଗତି, ସ୍କୁଲମାନଙ୍କୁ ପଟ୍ଟା ଦେବାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବହୁତ ଭଲ କାମ କରିଛି। ଆଉ କିଛି ଅଳ୍ପ ବାକି ଅଛି, ସେଟା ମଧ୍ୟ ଆଗାମୀ 3 ବର୍ଷ ଭିତରେ, 3 ମାସ ଭିତରେ ସରିଯିବ। ବସୁନ୍ଧରା ଯୋଜନା, ଏଫ୍ଆର୍ଆଇ ଯୋଜନାରେ ପଟ୍ଟା ଦେବାରେ କାମ ମଧ୍ୟ ଭଲ କାମ କରିଛନ୍ତି, ବହୁତ କମ୍ ଲୋକ ଅଛନ୍ତି। ସେଟା ମଧ୍ୟ ଆଉ ଥରେ ସର୍ଭେ କରିବା ପାଇଁ ମୁଁ କହିଛି, କାଳେ କିଏ ବାଦ ପଡ଼ିଥିବ। ତେଣୁ ଭଲ କରୁଛନ୍ତି। ଏଠି ଯେଉଁମାନେ ବାଂଲାଦେଶରୁ ଆସିଥିଲେ, ଯେଉଁମାନଙ୍କୁ ସେ ସମୟରେ ଅସ୍ଥାୟୀ ପଟ୍ଟା ମିଳିଥିଲା, କେ ଫର୍ମ, ଏବଂ ସ୍ଥାୟୀ ପଟ୍ଟା ସମସ୍ତଙ୍କୁ ମିଳିନଥିଲା, ତାକୁ ମଧ୍ୟ ଶୀଘ୍ର ସ୍ଥାୟୀ ପଟ୍ଟା କରିକରି ଏଇ ଯେଉଁମାନେ ହିତାଧିକାରୀ ତାଙ୍କୁ ଆବଣ୍ଟନ କରିବା ପାଇଁ ମଧ୍ୟ ମୁଁ କହିଛି। ରାଜସ୍ୱ ବିଭାଗର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ବି ସମସ୍ୟା ଅଛି। ଯେତେ ପଇସା ଆବଶ୍ୟକ ଅଛି ଆମେ ଦେବୁ। ଭଲ ଭିତ୍ତିଭୂମି କରନ୍ତୁ, ଭଲ ଦପ୍ତର କରନ୍ତୁ ଏବଂ ଭଲ ଦପ୍ତରରେ ବସିକରି ଭଲ ସେବା ଲୋକଙ୍କୁ ପ୍ରଦାନ।
ଖୋର୍ଦ୍ଧା, ଭୁବନେଶ୍ୱର ବହୁତ ଜମି ସାର୍।
ଜଗନ୍ନାଥ ଜମିରେ ବି ଅଛି କିଛି ଜାଗା ଯେଉଁଟା ସ୍କୁଲ ହେଇଛି, କିନ୍ତୁ ଜମିଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ। ଲୋକଙ୍କର ମଧ୍ୟ ଗୁଡ଼ିଏ ଏଭଳିଆ ସମସ୍ୟା ଅଛି। ତାକୁ ଆମେ ଆଇନ ବିଭାଗ ସାଙ୍ଗରେ କଥା ଲାଗିବୁ, ଆଇନ କ'ଣ କହୁଛି, କ'ଣ ସୁବିଧା ହେଇପାରିବ। ତେଣୁ ସାମଗ୍ରିକ ଭାବରେ ଉଦ୍ଦେଶ୍ୟ ହେଉଛି ଯେ ଜମି ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ, ମଣିଷ ଜମିକୁ ଛାଡ଼ିକିରି ତାର ଅସ୍ତିତ୍ୱ ନାହିଁ ଏବଂ ଜମି ମଧ୍ୟ ମଣିଷକୁ ଛାଡ଼ିକିରି ତାର ମୂଲ୍ୟ ନାହିଁ। ତେଣୁ ଜମି ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ, ଜମିର ଅଧିକାର ଲୋକଙ୍କୁ ଦେବା ପାଇଁ ଏବଂ ଜମିର ସୁରକ୍ଷାର ଦାୟିତ୍ୱ ମଧ୍ୟ ଲୋକଙ୍କୁ ଦେବା ପାଇଁ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରୁଛୁ। ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ବୈଠକରେ ଆଜି ସବୁ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବହୁତ ଭଲ କରୁଛନ୍ତି, କିନ୍ତୁ ଇଏ ଦିଲ ମାଙ୍ଗେ ମୋର, ତାଙ୍କୁ ମୁଁ ପରାମର୍ଶ ଦେଇଛି ଆହୁରି ଭଲ କରିବା ପାଇଁ। ଷ୍ଟାଫ୍ ସର୍ଟେଜ ଯେଉଁଟା ହେଇଛି, ମୁଁ କହିଛି ତାଙ୍କୁ, ଆର୍ I ଅମିନ ବହୁ ଜାଗାରେ କମ୍ ଅଛନ୍ତି। ତେଣୁ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ଅଛି, ଯେଉଁମାନେ ଅବସର ପ୍ରାପ୍ତ, ଯେହେତୁ ଟେକ୍ନିକାଲ ଲୋକ, ନନ୍ ଟେକ୍ନିକାଲ ହେଇଥାନ୍ତା ମୁଁ ଯାହାକୁ ବି ରଖିଦିଅ ବୋଲି କହିଥାନ୍ତି, କିନ୍ତୁ ଟେକ୍ନିକାଲ କାମକୁ ଆହୁରି ସହଜ ସରଳ କରିବା ପାଇଁ ଯଦି ସେଥିରେ ଟେକ୍ନିକାଲ ଲୋକ ମିଳିବେ, ଅସ୍ଥାୟୀ ଭାବରେ ମଧ୍ୟ ତାଙ୍କୁ ରଖିକିରି କାମ କରିପାରିବେ, ତାଙ୍କର ପ୍ରାପ୍ୟ ସବୁ ରାଜସ୍ୱ ବିଭାଗ।